ଶତ୍ରୁଘ୍ନ, ଆଜିଠୁ ରାଜ୍ୟର ସ୍କୁଲ ଗୁଡ଼ିକରେ ଖରା ଛୁଟି ଆରମ୍ଭ ହେଉଛି, ଆକୁ ନେଇକି କେମିତି ଦେଖୁଛନ୍ତି, କ'ଣ ସବୁ ବ୍ୟବସ୍ଥା ହୋଇଛି ଏବଂ ବଡ଼ କଥା ହେଉଛି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରହିବ ଖରା ଛୁଟି?
ନିଶ୍ଚିତ ଭାବରେ ଆଜିଠାରୁ ଖରା ଛୁଟି ପିଲାମାନଙ୍କର ସ୍କୁଲର ରହିଛି ଏବଂ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ଛୁଟି ରହିଛି। ଯେହେତୁ ପିଲାମାନଙ୍କର ପାଠପଢ଼ା ଲଗାତାର ଭାବରେ 2 ବର୍ଷ ପ୍ରଭାବିତ ହୋଇଥିଲା, ସେଥିପାଇଁ ଚଳିତ ବର୍ଷ ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ମାତ୍ର 11 ଦିନ। ଆଗରୁ ଦେଖିବେ ପାଖାପାଖି ଦେଢ଼ ମାସ କାଳ ଖରା ଛୁଟି ପିଲାମାନଙ୍କୁ ଦିଆଯାଉଥିଲା। ଯେହେତୁ ଲଗାତାର ଗତ 2 ବର୍ଷ ହେଲା ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଛି, ତ ସେଇ ପ୍ରଭାବିତ ପାଠପଢ଼ାକୁ ରିକଭର କରିବା ପାଇଁ ସ୍ୱତନ୍ତ୍ର ଭାବରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ସେଥିପାଇଁ ଚଳିତ ବର୍ଷ ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ରହିଛି ଏବଂ ଆଜିଠାରୁ ତାହା ଆରମ୍ଭ ହେଉଛି। ଆଜିଠାରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ବିଶେଷ କରି ଯେହେତୁ ପିଲାମାନେ ପରୀକ୍ଷା ଦେଇଥିଲେ, ତାପରେ ବର୍ତ୍ତମାନ ନୂଆ କରି ପାଠ ପଢ଼ା ହେଉଛି ଏବଂ ଯେଉଁ ରିକଭରି କରିବା କଥା ଯେଉଁ ପିଲାମାନଙ୍କୁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଯେ ପୂର୍ବ ଯେଉଁ 2 ବର୍ଷର ଯେତିକି ପାଠ ସେମାନଙ୍କର ପ୍ରଭାବିତ ହେଇଛି, ସେହି ପାଠ ଗୁଡ଼ିକୁ ପୁନର୍ବାର ପଢ଼ାଯାଉଛି। ଯେହେତୁ ଖରା ଛୁଟି ପୂର୍ବରୁ, ବର୍ତ୍ତମାନ ପୂର୍ବରୁ ଦେଖିବେ ଖରା ରହୁଥିଲା, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ରହୁଥିଲା, ତାକୁ ଦୃଷ୍ଟିରେ ରଖିକି ଲଗାତାର ଭାବରେ ସକାଳ 6ରୁ ଦିନ 9ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ବିଭିନ୍ନ ଜିଲ୍ଲାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସବୁ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ବନ୍ଦ ରହିବ। କିନ୍ତୁ ଯେଉଁ ରିକଭରି ପାଠପଢ଼ା ରହିଛି ଶିକ୍ଷକମାନଙ୍କ ପାଇଁ, ଶିକ୍ଷକମାନଙ୍କୁ କୁହାଯାଇଛି ଯେ ସ୍ୱତନ୍ତ୍ର ଭାବରେ ପିଲାମାନଙ୍କର ପାଠପଢ଼ା ପାଇଁକି ଜାରି ରହିବ।
ନିହାତି ଏଥର ଏସବୁ ଦୃଷ୍ଟିରେ ରଖି ପିଲାମାନଙ୍କର ପାଠପଢ଼ାରେ ଯେମିତି କୌଣସି ବ୍ୟାଘାତ ଘଟିବ ନାହିଁ, ଏଥର 11 ଦିନ ଛୁଟି ଘୋଷଣା ହୋଇଛି।
ତେଣୁକରି ଶିକ୍ଷକମାନେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛନ୍ତି। ଯେହେତୁ ଯେଉଁ
ବହୁତ ବହୁତ ଧନ୍ୟବାଦ।